ପାରାଦୀପ ଅଞ୍ଚଳରେ ଜମି ବିବାଦକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଚାଷୀଙ୍କ ନାମରେ ଥିବା ଜମିକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଚଞ୍ଚକତା କରି ନିଜ କାମରେ କରାଇବା ସହ ଏକ ବେସରକାରୀ କମ୍ପାନୀକୁ ବିକ୍ରି କରିଦେଇଥିବା ଗୁରୁତର ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ଚାଷୀମାନେ ଦୀର୍ଘ ଦିନ ଧରି ଆଇନ ଲଢ଼େଇ କରୁଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ବିବାଦୀୟ ଜମି ପରିଦର୍ଶନ କରି ଫେରିଛି।
ଆମର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଣକୁ ବଟେଇଥିଲେ କମିଶନର ହିସାବରେ, ସେ ଏ ଜାଗାର ପଜେସନ୍ କ'ଣ ଅଛି ଆଉ ଏଠି ଚାଷୀମାନଙ୍କର କ'ଣ ଭଲ ମନ୍ଦ ସମସ୍ତ ଜିନିଷ ତଦାରଖ କରିବା ପାଇଁ। ଯେ ଆଜ୍ଞା, ଏଠି ଆମେ ଚାଷବାସ କରି ପିତା ପୈତୃକ ସମ୍ପତ୍ତି ହିସାବରେ ଆମେ ସିଆଡ଼ୁ ଅଛୁ, ଏଇଠୁ ଧାନ ନେଇକି ପ୍ରତିପୋଷଣ ହଉ। କିନ୍ତୁ 2020 ମସିହାରେ ଆମେ ଶୁଣିବାକୁ ପାଇଲୁ ଆମ ଜାଗାଟା ପାରାଦୀପ ପୋର୍ଟ ନାଁରେ ପଳେଇଛି। ଆମେ ସେଥିପାଇଁ ଲ୍ୟାଣ୍ଡ ରିଫର୍ମ କମିଶନର ଓଡ଼ିଶା କଟକରେ କେସ୍ କରିଥିଲୁ। ଆମ ଫେଭରରେ ଅର୍ଡ଼ର ଆସିଲା, ଆମକୁ କୁଜଙ୍ଗ ତହସିଲଦାରକୁ ବି ଡାଇରେକ୍ସନ୍ ହେଲା, ଆମକୁ ନୋଟିସ୍ ହେଲା। ତେଣୁ ସେ ତହସିଲଦାର ମହୋଦୟ ଆଜି ପର୍ଯ୍ୟନ୍ତ ବି ଆମକୁ ସେ ଯେଉଁ ହାଲ କରିଛନ୍ତି ଭୁଲରେ, ସେ ପଟ୍ଟା ଖଣ୍ଡେ ବି ଦେଲେନି। ତାପରେ କିଛି ଦିନ ଏମିତି ଗଡ଼େଇଲା ପରେ ଓଡ଼ିଶା ହାଇକୋର୍ଟକୁ ପାରାଦୀପ ପୋର୍ଟ ଯାଇ ଗୋଟେ ରିଟ୍ କଲା। ରିଟ୍ କଲା ପରେ ଆଜ୍ଞା, ଆମେ ବି ତା ଦେହରେ ଯେହେତୁ ନୋଟିସ୍ ଆସିଲା, ଆମେ ଯାଇ କୋର୍ଟରେ ପହଞ୍ଚିଲୁ। ଆମର ସମସ୍ତ ଏଭିଡେନ୍ସ ଦେଲା ପରେ 23/12/2025ରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଆମ ଫେଭରରେ ଅର୍ଡ଼ର କଲେ ଯେ ଜାଗାଟା ଆକ୍ଚୁଆଲି ଚାଷୀଙ୍କର, ତେଣୁ ଏ ଜାଗାରେ ପାରାଦୀପ ପୋର୍ଟର କୌଣସି ଅଧିକାର ନାହିଁ, ତେଣୁ ଏ ଜାଗା ହିଁ ଚାଷୀ। ତେଣୁ ଆମେ ଆମ ଜାଗାରେ ଯେମିତି ରହିବା କଥା, ଯେମିତି ଚାଷବାସ କରିବା କଥା ଚାଲୁଥିଲୁ। କନ୍ଧା ଘର ବି ଥିଲା। ରିଟ୍ କରିବା ପୂର୍ବରୁ ପରେ ଗୋଟେ ଷ୍ଟାଟସ୍କୋ ଦେଇଥିଲା ହାଇକୋର୍ଟ। ଷ୍ଟାଟସ୍କୋ ଥିଲା ଅବସ୍ଥାରେ 6/2/2025ରେ ବିଶ୍ୱଜିତ ମିଶ୍ର, ଯେ ପାରାଦୀପ ପୋର୍ଟର ଇଷ୍ଟେଟ୍ ଅଫିସର, ସେ ତିନି ଚାରିଟା କଣ୍ଟେନର ଆଣି ସକାଳୁ 8:30ରୁ 9ଟା ଭିତରେ ଏ ଜାଗାରେ ପୁରିବା ପାଇଁ ଚେଷ୍ଟା କଲା। ମୁଁ ଆଜ୍ଞା ତାଙ୍କୁ ବିରୋଧ କଲି, ହାଇକୋର୍ଟ ଅର୍ଡ଼ରକୁ ବି ଦେଖେଇଲି, ସେ କୌଣସି ପ୍ରକାର ଶୁଣିଲେନି, ତାକୁ ଯାଇକିରି ଭିତରେ ପକେଇଲେ।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଭିତରଗଡ଼ ମୌଜାର 1785 ଡିସିମିଲ ଜମି ତାଙ୍କ ଜେଜେବାପାଙ୍କ ନାମରେ ରେକର୍ଡ ହୋଇଥିଲା। କିନ୍ତୁ ସେଟେଲମେଣ୍ଟ ସମୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଚଞ୍ଚକତା କରି ଏହାକୁ ବନ୍ଦର ନାମରେ କରାଇଥିବା ସେମାନେ ଅଭିଯୋଗ କରିଛନ୍ତି। ପରେ ଏହି ଜମିକୁ ଏକ ବେସରକାରୀ କମ୍ପାନୀକୁ ହସ୍ତାନ୍ତର କରାଯାଇଥିବା କୁହାଯାଉଛି।
ଆଜି ପ୍ଲଟ୍ରେ ଆମର ଗୋଟେ, ଆମେ ଏଇ ରବୀନ୍ଦ୍ର ବାବୁ ଗୋଟେ କେସ୍ରେ ହାଇକୋର୍ଟରେ ଗୋଟେ ଫାଇଲ୍ ହେଇଛି। ପାରାଦୀପ ପୋର୍ଟ ଅଥରିଟି ଗୋଟେ କେସ୍ ଫାଇଲ୍ କରିଥିଲା। ସେଇଟା ହେଉଛି 22016/2024, ଯେ ପାରାଦୀପ ପୋର୍ଟ କହିଛି ଯେ ଆମ ନାଁରେ ରେକର୍ଡ଼, ଏଇ ଜାଗାଟା ରେକର୍ଡ଼ ହଉ ବୋଲି। ରବୀନ୍ଦ୍ର ବାବୁ ଜାଣିଲେ ଯେ ଏଇଟା ହାଲ ସେଟଲମେଣ୍ଟରେ ପାରାଦୀପ ପୋର୍ଟ ନାଁରେ ରେକର୍ଡ଼ ହେଇଛି। ତାପରେ ସେ କ'ଣ କଲେ? ଆରପି ଗୋଟେ ଫାଇଲ୍ କଲେ, ଏଲ୍ଆର୍ସି କଟକରେ କଲେ ଏବଂ ଏଲ୍ଆର୍ସି ଅର୍ଡ଼ର ଦେଲେ 10/1/2023ରେ ଯେ ଏଇଟା ପ୍ରପର ଭେରିଫିକେସନ୍ କରିକି ତହସିଲଦାର ମହୋଦୟ ପ୍ରପର ସାବିକ ରେକର୍ଡ଼ ଅନୁସାରେ ରେକର୍ଡ଼ କରାଯାଉ ବୋଲି। କିନ୍ତୁ ସେ ସେଇ ଅର୍ଡ଼ରକୁ, ଏଲ୍ଆର୍ସି ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ପାରାଦୀପ ପୋର୍ଟ ଅଥରିଟି ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଏବଂ ମାନ୍ୟବର ହାଇକୋର୍ଟ ସିଙ୍ଗିଲ ଜଜ୍ 23/12/2026ରେ, 25ରେ ସେଟାକୁ ଡିସମିସ୍ କରିଦେଲେ ଯେ ତୁମର ଯେଉଁ କହୁଛ ରେକର୍ଡ଼ ହେବ ବୋଲି, ଏଇଟା ଗୋଟେ ବେସଲେସ୍, ତୁମର ଏଇ ଲ୍ୟାଣ୍ଡ କେବେ ବି ସେଟଲମେଣ୍ଟ ହେଇନି, ତୁମ ନାଁରେ କେମିତି ହେଇପାରିବ? ତେଣୁ ସେ ତାଙ୍କ ରିଟ୍ଟା ଯେତେବେଳେ ଡିସମିସ୍ ହେଇଗଲା, ତାପରେ ସେ ରିଟ୍ ଅପିଲରେ ଗଲେ। ରିଟ୍ ଅପିଲରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଜଣେ ସ୍ପେଶାଲ ଅଫିସର ଆଡ଼ଭୋକେଟକୁ ପଠେଇଥିଲେ ଯେ ବର୍ତ୍ତମାନ ପୋଜିସନ୍ କ'ଣ ଅଛି ସେ ଜାଗାର, ସେଇଟା ଦେଖିବା ପାଇଁ ସେ ଆସିଥିଲେ। ଯାହା ଆମେ ରେକର୍ଡ଼ ଦେଖିଛୁ, ମିସକେସ୍ 47 of 2002ରେ ସେ ତହସିଲଦାର କହୁଛନ୍ତି ଯେ ଏଇ ଯେଉଁ ଭିତରଗଡ଼ର 1785 ଡେସିମିଲ, 1785 ଡେସିମିଲ ଜାଗାକୁ ପାରାଦୀପ ପୋର୍ଟ ଅଥରିଟି ଚଞ୍ଚକତା କରି ସେଟଲମେଣ୍ଟ ଅଥରିଟିକୁ ଧରିକି ଏ ଜାଗାଟି ନେଇଯାଇଛି, ତାଙ୍କ ନାଁରେ ରେକର୍ଡ଼ଭୁକ୍ତ କରିଦେଇଛି।
ନ୍ୟାୟ ପାଇଁ ଚାଷୀମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଦ୍ୱାରସ୍ଥ ହେବା ପରେ ଅଦାଲତ ଜମି ଚାଷୀଙ୍କର ବୋଲି ସ୍ପଷ୍ଟ କରିବା ସହ ରେକର୍ଡ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି କୁଜଙ୍ଗ ତହସିଲ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ମଧ୍ୟ ଉକ୍ତ ଜମିକୁ ବନ୍ଦର କର୍ତ୍ତୃପକ୍ଷ ଭୁଲ ଓ ଚଞ୍ଚକତା ମାଧ୍ୟମରେ ନିଜ ନାମରେ କରାଇଥିବା ଉଲ୍ଲେଖ ରହିଛି। ଏହି ରିପୋର୍ଟ ଆଧାରରେ ଉଚ୍ଚ ନ୍ୟାୟାଳୟ ବନ୍ଦର ପକ୍ଷରୁ ଦାଖଲ ହୋଇଥିବା ଆବେଦନକୁ ଖାରଜ କରିଥିଲେ।
ତଥାପି ଅଭିଯୋଗ ହେଉଛି ଯେ ବନ୍ଦର କର୍ତ୍ତୃପକ୍ଷ ଜବରଦସ୍ତି ବିବାଦୀୟ ସ୍ଥାନରେ କଣ୍ଟେନର ରଖି ବେସରକାରୀ କମ୍ପାନୀକୁ ଦଖଲ ଦେଇଛନ୍ତି। ଏ ସମଗ୍ର ଘଟଣାକୁ ଗୁରୁତ୍ୱର ସହ ନେଇ ଉଚ୍ଚ ନ୍ୟାୟାଳୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସ୍ଥଳ ପରିଦର୍ଶନ ପାଇଁ ପଠାଇଥିଲେ। ଟିମ୍ ପରିଦର୍ଶନ କରି ଫେରିଥିବା ବେଳେ ଚାଷୀମାନେ ଏବେ ନ୍ୟାୟ ମିଳିବ ଏବଂ ସେମାନଙ୍କ ହକ୍ ଫେରିପାଇବେ ବୋଲି ଆଶା ପ୍ରକାଶ ପାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।